ପ୍ରଥମେ ଧନ୍ୟବାଦ ଦେବି ଅର୍ଗସ ପରିବାରକୁ। ଅର୍ଗସ ପରିବାର ଯେଉଁଭଳି ମୋତେ ସପୋର୍ଟ କରିଥିଲେ, ମୋର 2023ରୁ ନ୍ୟୁଜ୍ ହେଇଥିଲା, ନଭେମ୍ବର ମାସରେ ନ୍ୟୁଜ୍ କରାହେଇଥିଲା। ପଟ୍ଟାମୁଣ୍ଡାଇର ବିଓ, ବ୍ଲକ ଏଜୁକେସନ୍ ଅଫିସର ଯେଉଁଭଳି ଭାବରେ ନିଘୋଡ଼ ନିଦରେ ଶୋଇଥିଲେ, କଟକ କୋର୍ଟରେ ମଧ୍ୟ ମୁଁ 15 ବର୍ଷ କୋର୍ଟ ଲଢ଼ିଲା ପରେ ହିଁ, ଅର୍ଡ଼ର ପାଇଲା ପରେ ବି, ବର୍ଷକ ଯାକ ଅର୍ଡ଼ର ଦେଇ ଦେଇକି ପଟ୍ଟାମୁଣ୍ଡାଇ ବିଓଙ୍କୁ ବି କଟକ କୋର୍ଟର ଅର୍ଡ଼ର ସେ ମାନି ନଥିଲେ କି କେନ୍ଦ୍ରାପଡ଼ା କଲେକ୍ଟରଙ୍କ ଅର୍ଡ଼ର ବି ମାନି ନଥିଲେ। କେନ୍ଦ୍ରାପଡ଼ାରେ ଡିଓ, ବିଓ ସମସ୍ତଙ୍କ ଅର୍ଡ଼ରକୁ ସେ ବେଖାତିର କରିଥିଲେ। ମାତ୍ର 15 ମିନିଟ୍ 20 ମିନିଟ୍ର ଧନ୍ୟବାଦ ଦେବି ଅର୍ଗସ ନ୍ୟୁଜ୍କୁ, ଯେଉଁ ସମୟଟି ମୋତେ ଦେଇଥିଲେ। ପ୍ରଥମେ ଯେଉଁ ଭାଇଙ୍କି, ପ୍ରଥମେ ବିଭୂତି ଭାଇ, ଭୁବନେଶ୍ୱରର ପ୍ରତିନିଧି ବିଭୂତି ଭାଇଙ୍କି ବହୁତ ବହୁତ ଧନ୍ୟବାଦ। ସେ ଅଫିସ୍ ଭିତରେ ସେ ସାର୍ ହେଇଯାଇପାରନ୍ତି, ମୋ ପାଇଁ ବଡ଼ ବଡ଼ ଭାଇ ହେଇକି ଯେଉଁ ଜଗା ବଳିଆ ଭଳିଆ ହେଇକି ଠିଆ ହେଇଥିଲେ। ସେ ସମୟରେ ମୋ ପାଖରେ କେହି ନଥିଲେ। କେହି ନଥିଲେ ମାନେ ଏମିତି ପରିବାର ସପୋର୍ଟ ବି ମୋ ପାଖରେ, ପରିବାର ଲୋକ ବି ମୋ ପାଖରେ କମ୍, ଫାଇନାନ୍ସିଆଲ ବି କଣ୍ଡିସନ୍ ମୋର ଖରାପ ଥିଲା। ସେ ସମୟରେ ଯେଉଁ ମୋତେ ସହଯୋଗ କରିଥିଲେ, ତାପରେ କେନ୍ଦ୍ରାପଡ଼ାର ପ୍ରତିନିଧି ଭାବରେ ଯେଉଁ ଭାଇ ଅଛନ୍ତି ଆମର ପ୍ରଭାତ ଭାଇ, ସିଏ ଯେଉଁ ଭଳିଆ ସହଯୋଗ କରିଥିଲେ, ସାମାନ୍ୟ ସତ୍ୟକୁ ଦେଖେଇକି, ସତ୍ୟକୁ ଯେଉଁ ଭଳିଆ ଦେଖେଇଥିଲେ, ସେଥିରୁ ମୁଁ ଯେଉଁ ଉପକାର ପାଇଛି, ମୁଁ ଆଜି ଅର୍ଗସ ନ୍ୟୁଜ୍ ପରିବାର ତରଫରୁ, ମୁଁ ନୁହଁ, ମୋ ପରିବାର ବି ଆପଣଙ୍କ ପାଖରେ ଋଣୀ। ଇଏ ଅର୍ଗସ ନ୍ୟୁଜ୍ ହାଉସ୍ଟି କେବଳ ମୋ ପରିବାର ଭଳିଆ। ମୁଁ ଆକୁ ଧନ୍ୟବାଦ ମୋ ଅନ୍ତର ସହିତ ଦେଖାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।